ଉନ୍ନାଟା ଦିଅ। ଆରେ ଦିଅ ଉନ୍ନି, କିଛି ବି ଜାଣିନ। ଆଉ ଶୁଣ, ଜୋତା ଖୋଲିକି ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରିବ। ଯାଅ।
ବୁଝିଲ ତ?
ଯାଅ, ଜଲ୍ଦି ଯାଅ।
ହଁ।
ହଁ। ଆରେ ଆରେ,
କିଛି ମାଡ଼ ଫାଡ଼ ହେଇନି ତ? ହଉ, ଉଠ।
ବୋଉ, ଇଏ ମୋ ସାନ ଜେଜେଙ୍କର ସାନ ପୁଅର ସାନ ଶାଳାର ବଡ଼ ଶାଳଙ୍କର ବଡ଼ ଝିଅ ଜୋଇଁ।
କଣ କଣ କଣ?
ମାନେ ସାନ ଜେଜେଙ୍କର ସାନ ପୁଅର ବଡ଼ ସଢୁଙ୍କର।
ଏଇନେ କଣ ସାନ ସାନ କହୁଥିଲୁ, ପୁଣି ବଡ?
ସେ ଆକ୍ଚୁଆଲି କଣ ହେଇଛି କି, ବଡ ଭାଇ ଆଉ ସାନ ଭାଇ ଦି ଜଣ ଯାକ ଏକା ଭଳିଆ ଦେଖାଯାନ୍ତି ତ, ସେଥିପାଇଁ ଲୋକ କନଫ୍ୟୁଜ ହେଇଯାନ୍ତି, ବଡ କିଏ ସାନ କିଏ।
ବୋଉ, ଏମାନଙ୍କର ଏଇ 2 ମାସ ହବ ବାହାଘର ହେଇଛି।
2 ମାସ ହେଲାଣି ବାହାଘର ହେଲାଣି, ଆଜି ପର୍ଯ୍ୟନ୍ତ ଶାଢୀ ପିନ୍ଧି ଶିଖିନୁ ଯେ ପଡି ଯାଉଛୁ।
ଆରେ ବୋଉ, ଏମାନେ ଆମ ଥାନାକୁ, ମାନେ ଆମ ଘରକୁ ବୁଲିବାକୁ ଆସିଛନ୍ତି।
ଯାହା ହଉ, ଭଲ ହେଲା। ଘରଟା ଭିତରେ ଏକୁଟିଆ ଭାରି ଚିଡା ଲାଗୁଥିଲା। ଏମାନେ ଆସିଗଲେ, କଥାବାର୍ତ୍ତା କରି କିଛି ଦିନ ହସ ଖୁସିରେ କଟିଯିବ ଆଉ।
ହଁ।
ତମେ ମାନେ ଆସିବ ବୋଲି ଆଗରୁ ଜଣେଇଥିଲେ ସିନା ରୋଷେଇବାସ କରିକି ରଖିଥାନ୍ତୁ।
ତମେ ବ୍ୟସ୍ତ ହୁଅନି ବୋଉ, ମୁଁ ବ୍ୟବସ୍ଥା କରିଦେଇଛି। ହେଲା, ଯାଅ।
ଯା ମା, ଭିତରକୁ ଯା।
ଆରେ ଆରେ ଆରେ, ତମେ ଏମିତି କରେଣ୍ଟ ମାରିଲା ଭଳିଆ କାଇଁ ହଉଛ? ନେଗେଟିଭ ପଜିଟିଭ ଯୋଡ଼ି ହେଲେ ସିନା ଗୋଟେ ବଲ୍ ଜଳିବ, ନହେଲେ ବହୁତ ପ୍ରୋବ୍ଲେମ ହେଇଯିବ।
ମ୍ୟାଡମ, ମୁଁ ବୁଝିସାରିଲିଣି, ସିଏ ବୁଝୁନି, ତାକୁ ବୁଝାନ୍ତୁ।
Okay.
ହଁ ମ୍ୟାଡାମ, ଆପଣଙ୍କର ହଜବେଣ୍ଡ?
ମୋ ହଜବେଣ୍ଡ ସବୁ ହଜବେଣ୍ଡ ମାନଙ୍କ ପରି ନୁହନ୍ତି, ପୁରା ୟୁନିକ୍, ସୋ ଡିଫରେଣ୍ଟ। ଆଉ ସେ ବହୁତ ନିଟ୍ ଆଣ୍ଡ କ୍ଲିନ୍। ସବୁ ଜିନିଷକୁ ସେ ବାଛି ବାଛି ସିଲେକ୍ଟ କରନ୍ତି। ଆଉ ଯଦି ସେ ରାଗିଯିବେ, ତାଙ୍କ ହାତରେ ଯାହା ପଡ଼ିବ ତାକୁ ଟିକି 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 କରି କାଟିଦେବେ। ସିଏ ସବୁବେଳେ ଏମିତିଆ। ଇଏ ଅଶୋକ, ମୋ ୱାଇଫ, ସରି, ମୋ ହଜବେଣ୍ଡ।
ନା, ମୁଁ ଠିକ ଥିଲା, ସରି କାହିଁ?
ନମସ୍କାର।
ଆଜ୍ଞା, ନମସ୍କାର।
ଆରେ, କଣ ହେଲା ତମର?
ନା, ଜୀବନରେ କେହି ଏତେ ରେସପେକ୍ଟ ଦେଇନଥିଲେ ତ, ସେଥିପାଇଁ ମୋ ଦେହରେ ଗଲାନି।
କଣ ହେଲା ବାପା, ତୁ କାନ୍ଦୁଛୁ କାହିଁକି?
ମୁଁ କାନ୍ଦୁ ନାହିଁ, ପିଆଜ କନ୍ଦେଇ ଦେଲା।
ଟିକେ ଦେଖିକି କାମ କରିବୁ ନା।
ହଁ, କର୍ମଫଳ ତ ଆଉ କଣ।